ପାରାଦ୍ବୀପ ବନ୍ଦର ପକ୍ଷରୁ ରିଜର୍ଭ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ପାରାଦ୍ବୀପ ବନ୍ଦର ପକ୍ଷରୁ ଏକ ଆପାତକାଳୀନ ସ୍ବତନ୍ତ୍ର କଣ୍ଟ୍ରୋଲ ରୁମ ଓ ବନ୍ଦର ନିଷିଦ୍ଧାଞ୍ଚଳରେ ରିଜର୍ଭ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ଏହାଦ୍ୱାରା ବନ୍ଦର ମଧ୍ୟରେ ଡଷ୍ଟ କଣ୍ଟ୍ରୋଲ କରିବା ପାଇଁ ବାହାରୁ ପାଣି ଆଣିବାର ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଦର ନିଷିଦ୍ଧାଞ୍ଚଳରେ ପାଣି ଟ୍ୟାଙ୍କର ବଦଳରେ ଅଟୋମେଟିକ୍ ପାଣି ଛିଞ୍ଚିବାର ବ୍ୟବସ୍ଥା କରାଯିବ। ଆପାତକାଳୀନ ସମୟ ବା ବାତ୍ୟା ସମୟରେ ବନ୍ଦରର 4 ନମ୍ବର ଗେଟ୍ ନିକଟରେ ଥିବା କଣ୍ଟ୍ରୋଲ ରୁମ୍ରୁ ସମସ୍ତ କାର୍ଯ୍ୟକୁ ତଦାରଖ କରାଯିବାର ବ୍ୟବସ୍ଥା କରାଯାଇଛି। ଏପରିକି ନିଷିଦ୍ଧାଞ୍ଚଳରେ ମଧ୍ୟ ମାଟି ତଳେ ବିଦ୍ୟୁତ୍ ଯୋଗାଇବାର ବ୍ୟବସ୍ଥା ସହିତ ସମସ୍ତ ଗ୍ରିଡ୍ ନିକଟରେ ଜେନେରେଟରର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ ବିଦ୍ୟୁତ୍ ନଥିଲେ ମଧ୍ୟ ସହରବାସୀଙ୍କୁ ପାଣି ଯୋଗାଇ ଦିଆଯାଇ ପାରିବ ବୋଲି ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୁଇଟା ପ୍ରୋଜେକ୍ଟ ବଡ଼ ଇନୋଭେଟିଭ୍ ପ୍ରୋଜେକ୍ଟ। ଆମର ପ୍ରଥମ ହେଉଛି ଯେଉଁ STP, ଆପଣ ଦେଖିଥିବେ ଆମ ମାର୍କେଟ ପଛପଟେ ଯେଉଁ STP ଅଛି, ତା ପାଣିଟା ଆଗରୁ ସେଇଠି ହିଁ ମ୍ୟାନୁଆଲି ଡିସଚାର୍ଜ ହେଉଥିଲା ଆଉ ଟ୍ୟାଙ୍କର ମାନେ ସେଇଠି ଆସି ପାଣି କଲେକ୍ଟ କରି ଭିତରକୁ ଯାଉଥିଲେ ସ୍ପ୍ରିଙ୍କଲିଂ ପର୍ପସ୍ ପାଇଁ। ଏବେ ଆମେ ଭିତରେ ତାର ସାମ୍ପ କରି ତାର ଇଣ୍ଟର କନେକ୍ଟିଭିଟି ଦେଲୁ ଆଉ ଏଇଟା ଧୀରେ ଧୀରେ auto sprinkling systems Paradip port harbour area ଭିତରେ ଆମେ ବଢ଼ଉଛୁ, ଯେଉଁଟାକି ଆଉ 2 ବର୍ଷ ଭିତରେ ପୁରା ଏରିଆଟାରେ ଖାଲି ସ୍ପ୍ରିଙ୍କଲର ଥ୍ରୁରେ ହିଁ ଆପଣ ଦେଖିବେ ପାଣି ଡଷ୍ଟ ସପ୍ରେସନ୍ ହେଉଛି ଆଉ ଏଇ ଯେଉଁ ଟ୍ୟାଙ୍କର ମୁଭମେଣ୍ଟସ୍ ଗୁଡ଼ା ବହୁତ କମିଯିବ। ସେଇଟା ବି ଆମର ଏନଭାଇରନମେଣ୍ଟର ବି ଗୋଟେ ନିଡ୍, ଏତେ ଟ୍ୟାଙ୍କର ମୁଭମେଣ୍ଟସ୍ ବି କମ୍ ହେଇଯିବ। ଦ୍ୱିତୀୟ ହେଲା ଏଇ ପୋର୍ଟ ଏବେ ପାରାଦ୍ୱୀପ ପୋର୍ଟ ଟାଉନସିପ୍ ଯେଉଁଟା, ସେଇଟା ଏବେ ଆମମାନଙ୍କର ଗୋଟେ ଏମ୍ ଥିଲା କି ଓଡ଼ିଶାର ଫାର୍ଷ୍ଟ ଡିଜାଷ୍ଟର ରେଜିଷ୍ଟେଣ୍ଟ ଟାଉନସିପ୍ ଭଳିଆ ବାହାରିବ। ତେଣୁ ଆମର ଯେଉଁ ପଦକ୍ଷେପ ଆମେ ନେଇଛୁ କି ସାଇକ୍ଲୋନ୍ ତ ହେବ, ମାନେ ଆମେମାନେ ଜାଣିଛେ ପାରାଦ୍ୱୀପରେ ଏ ବର୍ଷ ହଉ କି 2 ବର୍ଷ ପରେ ହଉ କି 5 ବର୍ଷ ପରେ ହଉ ସାଇକ୍ଲୋନ୍ ହେବ। ଆଉ ସାଇକ୍ଲୋନ୍ ହେଲେ ଆମେ ଯେଉଁ ପ୍ରୋବ୍ଲେମ୍ସ ଆମେମାନେ ଫେସ୍ କରୁଥିଲୁ, ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଧୀରେ ଧୀରେ ଆମେ ତାକୁ ଟ୍ୟାକେଲ୍ କଲୁ। ପ୍ରଥମ ହେଲା କି ଟାଉନସିପ୍ରେ ଅଲରେଡ଼ି ଆମର ଅଣ୍ଡରଗ୍ରାଉଣ୍ଡ କେବଲିଂ ଥିଲା। ଏବେ ହାର୍ବର ଏରିଆ ଭିତରେ ସେଇଟାକୁ ବି ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିଦେଉଛୁ। ଏଣୁ ଯଦି ସାଇକ୍ଲୋନ୍ ହେବ, ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଘରେ ପହଞ୍ଚିବା ପାଇଁ ଇଲେକ୍ଟ୍ରିସିଟି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ଗ୍ରିଡ୍ ଫେଲିୟର ହେଲା, ଧରନ୍ତୁ କେଉଁଠି ଟାୱାର ଭାଙ୍ଗିଗଲା, ଆମେମାନେ ଏବେ ସବୁ ସବଷ୍ଟେସନରେ ବଡ଼ ଜେନେରେଟର ସେଟ୍ସ ରଖୁଛୁ କି ଯାହାକି ଆପଣମାନଙ୍କର ଘରେ ପାଣି ଆଉ ଇଲେକ୍ଟ୍ରିସିଟି, ସାଇକ୍ଲୋନ୍ ହଉ ନ ହଉ ଆଉ ଗ୍ରିଡ୍ ଫେଲିୟର ହଉ କି ନ ହଉ, ଆପଣମାନଙ୍କ ଘରେ ପାଣି ଆଉ ଇଲେକ୍ଟ୍ରିସିଟି ଯେଉଁଟାକି ଆମେମାନେ ଆଇଡେଣ୍ଟିଫାଏ କଲୁ ଏଇଟା ହେଉଛି ସବୁଠାରୁ ମିନିମମ୍ ନିଡ୍, ସେଇଟା ଆମେ 24/7 ମ୍ୟାନେଜ୍ କରିପାରିବୁ। ଥାର୍ଡ଼ ଜିନିଷ ହେଲା ଆମେମାନେ ଆପଣ ଦେଖିଥିବେ ଏଇ ଯେଉଁ ପୂର୍ବ ସାଇକ୍ଲୋନ୍ ହରିକାରେ ଆମେମାନେ ଯେଉଁ ପ୍ରୋଟୋକଲ୍, ଯେଉଁ ବିଧି ବନେଇଥିଲୁ, ସେଇଟା ଏବେ ଆକ୍ରସ୍ ଅଲ୍ ଇଣ୍ଡିଆନ୍ ପୋର୍ଟସ୍ ସେଇଟା ଏବେ ହେଇଗଲା ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍। ତେଣୁ ଏବେ।